ଆମେ ଲେଖିଲୁ ଚିଠି ଚିଫ୍ ଇଲେକ୍ଟ୍ରାଲ, ଆମେ ଲେଖିଲେ ଇଲେକ୍ସନ କମିଶନ ଅଫ ଇଣ୍ଡିଆକୁ ଉତ୍ତର। ତାଙ୍କ ବିହାଫରେ ରାଜ୍ୟର ଇଲେକ୍ସନ କମିଶନ ଏଇ ଉତ୍ତର ଦେଲେ। ଏ ଉତ୍ତରରେ ମୋତେ କୁହନ୍ତୁ କୋଉଠି ସେ ଲେଖିଛନ୍ତି? ମୁଁ ଆଜି ଆପଣଙ୍କର ଅବଗତି ନିମନ୍ତେ ୟାକୁ ଦେଖାଉଛି। କୋଉଠି ଲେଖିଛନ୍ତି ଯେ ଆଫିଡେଭିଟ୍ ଦରକାର? ଆପଣ ଦେଖନ୍ତୁ, ଏଇ କୋଉ ଜାଗାରେ ଲେଖା ହେଲା ଯେ ଆଫିଡେଭିଟ୍ ଦରକାର?
ଆମର ଚିଠିର 4 ମାସ ପରେ 10 ମାର୍ଚ୍ଚରେ ଗୋଟେ ରିପ୍ଲାଇ ଦେଇଥିଲେ ନିର୍ବାଚନ କମିଶନର। ଏଇଠି ଦେଖନ୍ତୁ, 10 ମାର୍ଚ୍ଚରେ ଆମ ଚିଠିର ରିପ୍ଲାଇ ଦେଇଥିଲେ, ଯେଉଁ ରିପ୍ଲାଇରେ ଆମେ ଯେତେ ଗୁଡ଼ିଏ ଅଭିଯୋଗ ଆଣିଥିଲୁ ସେଗୁଡ଼ିକ ସନ୍ତୋଷଜନକ ନଥିଲା।
କୋଉଠି ଏଠି ଲେଖା ହେଇନାହିଁ ଯେ ଆପଣ ଆଫିଡେଭିଟ୍ ଦିଅନ୍ତୁ। ତୃତୀୟ, ତା ଏ ସବୁ ବାଦେ ଆଉ ଥରେ ତାଙ୍କ ନିମନ୍ତ୍ରଣରେ, ଆଜି ଇଲେକ୍ସନ କମିଶନ ଅଫ ଇଣ୍ଡିଆର ନିମନ୍ତ୍ରଣରେ ପଲିଟିକାଲ ପାର୍ଟି ହିସାବରେ ଆମର ଟିମ୍ 3:30 ବେଳେ ଯାଇକରି ତାଙ୍କୁ ଭେଟିଛନ୍ତି।
ବିଶେଷ କରିକିରି ବର୍ତ୍ତମାନ ଯେଉଁ ଦେଶରେ ଏ ଯେଉଁ ଭୋଟରେ ଅସଙ୍ଗତିକୁ ନେଇକି ବିଜେଡ଼ି ତରଫରୁ ଅଭିଯୋଗ କରାଯାଇଥିଲା, ସେଇ ପ୍ରସଙ୍ଗରେ ଏବଂ ସେଥିରେ କୁହାଯାଇଥିଲା ଯେ ବିଜେଡ଼ି ତରଫରୁ ଯେଉଁ ଅଭିଯୋଗ କରାଯାଇଥିଲା ସେଇଟା ଗୋଟେ ଉପର ଠାଉରିଆ ଅଭିଯୋଗ ଥିଲା ଏବଂ ଇଲେକ୍ସନ୍ କମିଶନ ବା ନିର୍ବାଚନ କମିଶନଙ୍କ ତରଫରୁ ଦୁଇ ଦୁଇ ଥର ବିଜେଡ଼ିକୁ ନୋଟିସ୍ କରାଯାଇଥିଲେ ମଧ୍ୟ ବିଜେଡ଼ି ରିପ୍ଲାଏ ଦେଉନାହିଁ ଏବଂ ଉଭୟ କଂଗ୍ରେସ ଏବଂ ବିଜେଡ଼ି ଏମିତିଆ ଗୋଟେ ଉପର ଠାଉରିଆ ଅଭିଯୋଗ କରିଛନ୍ତି। ଏତିକି ଗୋଟିଏ ଏମିତି ଗୋଟେ ଖବର ପ୍ରକାଶ ପାଇଥିଲା। ଆମେ ତା ଉପରେ ଆଜି ସ୍ପଷ୍ଟୀକରଣ ରଖିବାକୁ ଚାହୁଁଛୁ ଯେ ବିଜେଡ଼ି ଯେଉଁ ଅଭିଯୋଗ କରିଛି, ସେଇ ଅଭିଯୋଗ ବା ଗତକାଲି ଯେଉଁ ପ୍ରକାଶିତ ହେଇଛି ନ୍ୟୁଜ୍, ସେଇଟା ଗୋଟେ ଅମୂଳକ ଏବଂ ଭିତ୍ତିହୀନ। ତାର କାରଣ ହେଉଛି, ଆମେ ଆପଣଙ୍କୁ ପ୍ରମାଣ ଦେବାକୁ ଚାହୁଁଛୁ ଯେ 2024 ଯେତେବେଳେ ନିର୍ବାଚନ ଅନୁଷ୍ଠିତ ହେଲା, ଗୋଟେ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ଭାବରେ ନିର୍ବାଚନର ଯେତେବେଳେ ଆମେ ତଥ୍ୟ ସବୁ ସଂଗ୍ରହ କଲୁ, ସେଥିରେ ଆମେ ବ୍ୟାପକ ଅସଙ୍ଗତି ପରିଲକ୍ଷିତ କରିଥିଲୁ। ତ ସେଇ ଅସଙ୍ଗତିକୁ ନେଇକି ପ୍ରଥମେ 19 ଡିସେମ୍ବର ଯେଉଁଟା ଆପଣଙ୍କର 2024, ଆମେ ପ୍ରଥମେ ଗୋଟେ ନିର୍ବାଚନ କମିଶନକୁ ଆମେ ଚିଠି ଲେଖିଥିଲୁ, ଏଥିରେ ବ୍ୟାପକ ଅସଙ୍ଗତି ଅଛି ବୋଲିକିରି। ଆପଣମାନଙ୍କୁ ସେଇଟା ପ୍ରେସ୍ ମିଟ୍ ମାଧ୍ୟମରେ ମଧ୍ୟ ଜଣେଇଥିଲୁ। ସେଥିରେ ବିଶେଷ କରିକିରି ଯେ କେମିତି ଭୋଟ ଗଣତି ହେଇଥିବା ଭୋଟ ଠାରୁ କିଭଳି ଭାବରେ ଭୋଟ ଯେତିକି ପଡ଼ିଥିଲା ତାଠାରୁ ଭୋଟ ଗଣତିର ସଂଖ୍ୟା ଅଧିକ ରହୁଛି, ଏଭଳିଆ ସବୁ ବିଭିନ୍ନ ଅସଙ୍ଗତି ରହିଥିଲା। ଆମେ ଆପଣଙ୍କୁ ଆଗରୁ ପୂର୍ବରୁ ଅବଗତ କରେଇଥିଲୁ। ଆମର ଚିଠିର 4 ମାସ ପରେ 10 ମାର୍ଚ୍ଚରେ ଗୋଟେ ରିପ୍ଲାଇ ଦେଇଥିଲେ ନିର୍ବାଚନ କମିଶନର। ଏଇଠି ଦେଖନ୍ତୁ, 10 ମାର୍ଚ୍ଚରେ ଆମ ଚିଠିର ରିପ୍ଲାଇ ଦେଇଥିଲେ, ଯେଉଁ ରିପ୍ଲାଇରେ ଆମେ ଯେତେ ଗୁଡ଼ିଏ ଅଭିଯୋଗ ଆଣିଥିଲୁ ସେଗୁଡ଼ିକ ସନ୍ତୋଷଜନକ ନଥିଲା। ସେଥିପାଇଁ ଆମେ ପୁଣି ତାକୁ 30/4ରେ ପୁଣି ଥରେ ନିର୍ବାଚନ କମିଶନକୁ ଆଉ ଗୋଟେ ଚିଠି ଲେଖିଲୁ ଏବଂ ପ୍ରତିଥର ଆମେ ଯେଉଁ ନିର୍ବାଚନକୁ ଚିଠି ଲେଖୁଥିଲୁ ଏବଂ ଆମର ପ୍ରତିନିଧି ମଣ୍ଡଳୀ ସେ ତାଙ୍କୁ ଭେଟିକିରି ଚିଠି ହସ୍ତାନ୍ତର କରିଥିଲେ ଏବଂ ଏଇ ଚିଠିର ପୁଣି ରିପ୍ଲାଇ ସିଏ ନିର୍ବାଚନ କମିଶନ ପୁଣି ଆମକୁ ଆପଣ 14 ଜୁଲାଇରେ ଆମକୁ ପୁଣି ଗୋଟିଏ ଚିଠି ଦେଇଛନ୍ତି। ୟାର ପରବର୍ତ୍ତୀ ସମୟରେ ଏଇ ଚିଠି ଲେଖିବା ସଙ୍ଗେ ସଙ୍ଗେ ନିର୍ବାଚନ ଆମେ ଏଇ ଯେଉଁ ଏଥିରେ ବି ଯେଉଁ ରିପ୍ଲାଇ ଦେଇଛନ୍ତି ଆମ ପ୍ରଶ୍ନର ଉତ୍ତରର, ସେ ମଧ୍ୟ ସନ୍ତୋଷଜନକ ନାହିଁ। ତ ଆମେ ଜଣାଇବା ପରେ ସିଏ ଗୋଟେ ନିର୍ବାଚନ କମିଶନ କହିଲେ, ଆପଣଙ୍କର ଗୋଟେ ପ୍ରତିନିଧି ମଣ୍ଡଳୀ ଏଠି ଆସି ଆମ ସାଙ୍ଗରେ ଆଲୋଚନା କରୁ। ତାପରେ ଆମର ଗୋଟେ ପ୍ରତିନିଧି ମଣ୍ଡଳୀ ଯାଇକରି ଆଜି ତାଙ୍କୁ ଭେଟୁଛନ୍ତି, ନିର୍ବାଚନ କମିଶନକୁ ନୂଆଦିଲ୍ଲୀରେ ଭେଟୁଛନ୍ତି। ତେଣୁକରି ଆମର କହିବା କଥା ହେଉଛି ଯେ ଯେଉଁ ଗତକାଲି ଯେଉଁ ଖବର ପ୍ରକାଶ ପାଇଥିଲା ଯେ ବିଜେଡ଼ିକୁ ନୋଟିସ୍ କରାଯାଉଛି ଏବଂ ବିଜେଡ଼ି ଉତ୍ତର ଦଉ ରଖୁନାହିଁ, ତେଣୁକରି ଆମେ ସେଇଟାକୁ ଖଣ୍ଡନ କରୁଛୁ। ଆପଣମାନେ ଏଥିରେ ପ୍ରମାଣିତ ବି ଆମେ ଏଥିରେ କଲୁ ଆପଣଙ୍କ ସମ୍ମୁଖରେ ଯେ ଯେଉଁ ଅଭିଯୋଗ ଆସିଥିଲା ସେଇଟା ଅମୂଳକ ଏବଂ ଭିତ୍ତିହୀନ। ଆମେ ବିଶେଷ କରିକିରି କହିବାକୁ ଚାହୁଁଛୁ ଯେ ଯେଉଁ କଂଗ୍ରେସର ଅଭିଯୋଗ ସହିତ ଆମର ଯେଉଁ ଅଭିଯୋଗକୁ ତୁଳନା କରାଯାଉଛି, ସେଇଟା ମଧ୍ୟ ଗ୍ରହଣୀୟ ନୁହେଁ। ଅପରପକ୍ଷରେ ବର୍ତ୍ତମାନ କଂଗ୍ରେସ ତରଫରୁ ଯେଉଁ ଅଭିଯୋଗ, ଭୋଟ ଚୋରି ଅଭିଯୋଗ କରାଯାଉଛି, ସେ ଅଭିଯୋଗରେ ସେଇଟା ପ୍ରେସ୍ ମିଟ୍ ମାଧ୍ୟମରେ କରାଯାଇଛି। ସେଥିପାଇଁ ତାଙ୍କୁ ଆଫିଡେଭିଟ୍ ମାଧ୍ୟମରେ ଲିଖିତ ଅଭିଯୋଗ ଦେବା ପାଇଁ ନିର୍ବାଚନ କମିଶନ କହିଛନ୍ତି। କିନ୍ତୁ ଆମକୁ କୌଣସି ସମୟରେ ଆଫିଡେଭିଟ୍ ମଗାଯାଇ ନାହିଁ। କାହିଁକି ନା ଆମେ ଲିଖିତ ଅଭିଯୋଗ କରିଛୁ। ତେଣୁକରି ଆମେ ଗୋଟେ ଏଗେନ୍ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ହିସାବରେ ଆମେ ଗଣମାଧ୍ୟମକୁ ସମ୍ମାନ ଜଣାଉଛୁ। ଆମର ଗଣମାଧ୍ୟମଙ୍କ ପ୍ରତି ଯଥେଷ୍ଟ ସମ୍ମାନ ରହୁଛି, କିନ୍ତୁ ଆମେ ଗଣମାଧ୍ୟମକୁ ଅନୁରୋଧ କରିବୁ ଯେ ଆଗାମୀ ଦିନରେ ଯଦି ଏଇ ଆମ ସମ୍ବନ୍ଧରେ କୌଣସି ବି ଖବର ପ୍ରକାଶ କରୁଛନ୍ତି, ତାହେଲେ ଦୟାକରି ଆମକୁ ମଧ୍ୟ ଯୋଗାଯୋଗ କଲେ ଆମେ ତା'ର ପ୍ରତିକ୍ରିୟା ଦେଇପାରିବୁ ଏବଂ ଏଇଭଳି ଭ୍ରମାତ୍ମକ ଖବର ପ୍ରକାଶରୁ ଦୟାକରି ନିବୃତ୍ତ ରହିବେ।